ହ୍ୟାଲୋ, ହାଏ, ନମସ୍ତେ। ମୁଁ ଶୁଭଶ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ପ୍ଲେଟ୍ରେ କ'ଣ ଅଛି। ତ ମୁଁ ଏଠି ରସମଲେଇ ତିଆରି କରିଛି। ତ ମୁଁ ଭାବିଲି ଆପଣଙ୍କ ସହିତ ବି ରେସିପିଟା ସେୟାର କରିବି। ତ ଚାଲନ୍ତୁ ଦେଖିବା ରେସିପି। ତ ରସମଲେଇ ପାଇଁ ଏବେ ଆମେ ରସଗୋଲା ଆଗେ ତିଆରି କରିଦେବା। ତ ପ୍ରଥମେ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ମୁଁ ଏଠି ଗାଈ କ୍ଷୀର ନେଇଛି, ଆପଣ ଚାହିଁଲେ ପ୍ୟାକେଟ୍ କ୍ଷୀର ନେଇପାରିବେ। ଆକୁ ଆମେ ଗ୍ୟାସ୍ରେ ଏବେ ହାଇ ଫ୍ଲେମ୍ରେ ବସେଇଦେବା। ଚାଲନ୍ତୁ। କ୍ଷୀର ଛିଣ୍ଡିବା ପାଇଁ ମୁଁ ଏଠି ହ୍ୱାଇଟ୍ ଭିନେଗାର ନେଇଛି। ଆପଣ ଚାହିଁଲେ ଲେମ୍ବୁ ନେଇପାରିବେ, କିନ୍ତୁ ଲେମ୍ବୁ ଠାରୁ ଭଲ ହେବ ଆପଣ ଭିନେଗାର ୟୁଜ୍ କରନ୍ତୁ, ସେଥିରେ ଛେନାଟା ଭଲସେ ଛିଣ୍ଡିବ। ଏବେ ଦେଖନ୍ତୁ, ଆମର କ୍ଷୀରଟି ଉତୁରିଲା ଭଳିଆ ଆସିଲାଣି। ଏବେ ଆମେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକି ଭିନେଗାର ପକାଇକି ଗୋଳଉଥିବା। ଦେଖିପାରୁଥିବେ, ଆମର ଛେନା ବହୁତ ଭଲ ଭାବରେ ଛିଣ୍ଡିଗଲାଣି। ଏବେ ପୁରା ପାଣି ପଳେଇ ଆସିଲାଣି। ଏବେ ଆମେ ଆକୁ ଷ୍ଟ୍ରେନରକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମେ ଷ୍ଟ୍ରେନରରେ ସବୁ ଛେନାକୁ କରିଦେଲି, ବାହାର କରିଦେଲି। ଏବେ ଆମେ ଟିକେ ଥଣ୍ଡା ପାଣିରେ ତାକୁ ଧୋଇଦେବା, ଯେଉଁ ଭିନେଗାର ଯେଉଁ ସ୍ମେଲଟା ପଳେଇବ। ଛେନା ପାଣିକୁ ଆପଣ ଫୋପାଡ଼ିବେନି, ଆକୁ ଆପଣ ଅଟା ଚକୁଡ଼ି ପାରିବେ। ଅଟା ରୁଟିଟା ବହୁତ ହି ସଫ୍ଟ ହେବ। ଛେନାକୁ ଆପଣ ଏମିତି 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯେମିତି ସବୁ ପାଣି ନିଗିଡ଼ି ଯିବ। ତାପରେ ଆକୁ ଆମେ ଚକୁଡ଼ିବା। ଆମେ ଚିନି ଶିରା ବନେଇବା। ତ ଏଠି ମୁଁ 1.5 ଗିନା ଚିନି ନେଇଛି, ଆପଣ ବି 1.5 ଗିନା ଚିନି ନେବେ। ଆଉ 1.5 ଗିନା ଚିନିରେ ଆପଣ 3.5 ଗିନା ଆପଣ ପାଣି ଦେବେ, କାହିଁକିନା ଶିରାଟା ଏଠି ଗାଢ଼ା ହେବନି, ପତଳା ହେବ। ତ ଚାଲନ୍ତୁ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଛେନା 30 ମିନିଟ୍ ହେଇଗଲା। ଏବେ ଆମେ ଆକୁ ଚକୁଡ଼ି ଦେବା, ଯେମିତି ଟିକେ ଟିକେ ଦାନା ବି ରହିବନି। ଆକୁ ଆମେ ଆଗକୁ ଏମିତି ପ୍ରେସ୍ କଲା ଭଳିଆ ଚକୁଡ଼ିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଛେନାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଚକଟିକି ପୁରା ନରମ କରିଦେଇଛି। ଆପଣ ଫାଷ୍ଟ ଦେଖିଥିବେ ପୁରା ଟାଣ ଲାଗୁଥିଲା, କିନ୍ତୁ ଏବେ ପୁରା ସ୍ମୁଥ୍ ଲାଗୁଛି, ଆପଣ ଦେଖିବେ। ଏବେ ଆମେ ଆକୁ ଛୋଟ ଛୋଟ ଗୁଳା କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେ ଛେନାକୁ ଛୋଟ ଛୋଟ ଗୁଳା କରିଦେଇଛି। ଏବେ ଆମେ ଆକୁ ଚିନି ଶିରାରେ ପକାଇଦେବା। ଦେଖୁଥିବେ ଫ୍ରେଣ୍ଡ, ଏଠି ଆମର ଗୋଟେ ହେଲେ ବି ଛେନା ଫାଟିନି, କାରଣ ଯଦି ଛେନା ଫାଟିଯିବ ଜାଣିବେ ଛେନାଟା ଭଲସେ ଏଇଟା ଯେଉଁ ଛିଣ୍ଡି ନଥିଲା। କିନ୍ତୁ ଆମର ଦେଖନ୍ତୁ, ଆମର ଗୋଟେ ହେଲେ ବି ଛେନା ଫାଟିନି। ତ ଏବେ ଆମେ ଚିନି ଶିରା ଦେଖନ୍ତୁ ଆମର ଫୁଟିଗଲାଣି। ପାଣି ଯେତେବେଳେ ପୁରା ହାଇ ଫ୍ଲେମ୍ ପୁରା ଦେଇଦେବେ, ପାଣି ଯେତେବେଳେ ଫୁଟୁଥିବ ସେତିକିବେଳେ ଆମେ ଗୋଟେ ଗୋଟେ କରିକି ଛେନା ଗୁଳାକୁ ଦେଇଦେବା। ତ ଏଇଠି ଦେଖୁଥିବେ ଫ୍ରେଣ୍ଡ, ଆମ ସେ ଛେନା ଗୁଳା ଆସ୍ତେ ଆସ୍ତେ ଟିକେ ଫୁଲିଗଲାଣି। ଏଠି ଗୋଟେ ହେଲେ ବି ମିଠା ଆମର ପୁରା ରସଗୋଲା ଭଳିଆ ଟମଟମ ହେଇଗଲାଣି। ତାକୁ ଆମେ ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ ଦେଇଦେବା। ତାପରେ 2 ମିନିଟ୍ ଆମର ଲୋ ଫ୍ଲେମ୍ ଦେଇଦେବା, କାହିଁକିନା ଛେନାଟା ଭଲ ଭାବରେ ସିଝିବ ନା ତା ଭିତରଟା। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଆମର ପୁରା ଛେନା ପୁରା ଫୁଲିଗଲାଣି, ପୁରା ରସଗୋଲା ଭଳିଆ ହେଇଗଲାଣି। ଆପଣ ଚାହିଁଲେ ବି ରସମଲେଇ ନ କରିଲେ ବି ରସଗୋଲା ବି ଏମିତି ତିଆରି କରିପାରିବେ। ଆମେ ଏବେ ରାବିଡ଼ି ବନେଇବା। ରାବିଡ଼ି ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ଦେଇଛି। ତ କ୍ଷୀର ଏଠି ଆମର ଗରମ ହେଇଗଲା। ଏଠି ମୁଁ 1.5 କପ୍ ଏଠି ମୁଁ ଚିନି ଆଡ଼୍ କରିଦେବି। ଆଉ ମୁଁ ଏଠି ନେଇଛି କେଶର ନେଇଛି। ଆପଣଙ୍କ ପାଖରେ ଯଦି କେଶର ନଥିବ ତାହେଲେ ଆପଣ ଟିକେ ହଳଦୀ ଗୁଣ୍ଡ ବି ପକାଇ ପାରିବେ, କଲର୍ ଭଲ ଆସିବ ବୋଲି। ଆମେ ଏଥିରେ ଅଳେଇଚ ଗୁଣ୍ଡ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ରସଗୋଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଏମିତି ଶିରାରେ ବୁଡ଼ିବା ପର୍ଯ୍ୟନ୍ତ ଦେଇଦେବା। ଶିରା ଯେଉଁ ଚିନି ଶିରାଟା ପୁରା ଶିରା ଯେମିତି ଜୁସି ତା ଭିତରକୁ ଯାଇପାରିବ।
ତାକୁ ଏମିତି ବାରମ୍ବାର ଦି ସାଇଡ଼ରୁ ଚଲାଉଥିବେ, ନହେଲେ ଲାଗିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, କେଶର ପଡ଼ି ତା କଲର୍ କେତେ ବଢ଼ିଆ ଆସିଛି, ପୁରା ଦୋକାନ ଷ୍ଟାଇଲର। ଭଲ ଭାବରେ ଗୋଳେଇ ଦେବା ଏବେ। ଏଠି ମୁଁ ମିଠା ଗୁଡ଼ାକୁ ଚିପୁଡ଼ିକି ବାହାର କରିଦେଇଛି। ଆପଣ ଭଲ ଭାବରେ ଚିପୁଡ଼ି ଦେବେ, କାହିଁକିନା ଆମର ରାବିଡ଼ି ପୁରା ତା ଭିତରେ ଯେମିତି ରହିବ। ତ ତା ଆସ୍ତେ ଆସ୍ତେ କରିକି ପୁରା ତାକୁ ତା ଉପରେ ଯେମିତି ବୁଡ଼ି ଯାଉଥିବ, ସେମିତି ସେ ରାବିଡ଼ି ଗୁଡ଼ାକୁ ତା ଉପରେ ପକାଇଦେବେ। ଆକୁ ପୁରା ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଏବେ ତାକୁ ବୁଡ଼ିବାକୁ ସେ ଥିବ, ବୁଡ଼ିକି ରହିବ। ତ ତା ଉପରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଆକୁ ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଆମର ରସମଲେଇ ପୁରା ରେଡ଼ି ହେଇଯାଇଛି। ପୁରା ଦେଖନ୍ତୁ, ପୁରା ଦୋକାନ ଷ୍ଟାଇଲର ଭଳିଆ ହେଇଛି। ତ ଆପଣ ବି ଆପଣଙ୍କ ଘରେ ୟାକୁ ବନାନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ଆଉ ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। ତ ଆଜି ପାଇଁ ଏତିକି, ବାଏ ବାଏ।